ଖଟିଲେ ପେଟକୁ ଦୁଇ ଓଳି ଖାଇବେ। ନା ଅଛି ଜମିବାଡ଼ି, ନା ଅଛି ଜୀବନ ଜୀବିକାର ରାହା। ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଯେତେବେଳେ ଯେଉଁଠି କାମ ମିଳିଲା, ବ୍ୟାଗ୍ ଧରି ଗନ୍ତବ୍ୟସ୍ଥଳକୁ ବାହାରି ଯାଆନ୍ତି। ସବୁଦିନ ଭଳି ସେଦିନ ବି ରାସ୍ତା କାମ କରିବାକୁ ଖବର ପହଞ୍ଚିଥିଲା। ଘରଠୁ ଦୂର ହୋଇଥିଲେ ବି ପେଟପାଟଣା ପାଇଁ ଗନ୍ତବ୍ୟ ସ୍ଥଳକୁ ବାହାରି ପଡ଼ିଥିଲେ। ଭାବିଥିଲେ ସେଇଠି କିଛିଦିନ କାମ କଲା ପରେ ମିଳିଥିବା ପାରିଶ୍ରମିକରେ ବେଶ କିଛିଦିନ ପରିବାର ମୁହଁରେ ଦାନା ଯୋଗାଡ଼ ହୋଇଯିବ। ହେଲେ ଭଗବାନଙ୍କର ଇଚ୍ଛା କିଛି ଅଲଗା ଥିଲା। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଘଟିଲା ଅଘଟଣ। ଡ୍ରାଇଭର ସମେତ ଦୁଇ ଶ୍ରମିକଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ 8 ଶ୍ରମିକ ଜୀବନ ମରଣ ସହ ଏବେ ବି ସଂଗ୍ରାମ କରୁଛନ୍ତି। ହଁ ଆଜ୍ଞା, ସମୟ ସନ୍ଧ୍ୟା 7:30 ହେବ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବସ୍ଷ୍ଟାଣ୍ଡରୁ 7 ଜଣ ମହିଳା ଶ୍ରମିକ ସମେତ 3 ଜଣ ପୁରୁଷ ଶ୍ରମିକଙ୍କୁ ନେଇ ବଲନ୍ଦାପଡ଼ା ଅଭିମୁଖେ ବାହାରିଥିଲା ମେକ୍ସ ପିକଅପ୍ ଭ୍ୟାନ୍। ସବୁ ଶ୍ରମିକଙ୍କ ମନରେ ଥିଲା ବେଶ ଉତ୍ସାହ, କାରଣ ସେମାନଙ୍କ ପେଟପାଟଣା ପାଇଁ ସେଠାରେ ମିଳିଥିଲା ଏକ ରାସ୍ତା କାମ। ସେଇଥିପାଇଁ ତ ସୁଦୂର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରୁ ସେମାନେ ପରିବାର ଛାଡ଼ି ଏତେ ଦୂରକୁ କାମ ପାଇଁ ଧାଇଁ ଆସିଥିଲେ। ହେଲେ କିଏ ଜାଣିଥିଲା ରାସ୍ତାରେ ସେମାନଙ୍କୁ ଯମ ଛକି ରହିଛି ବୋଲି। କଣ୍ଟାମାଳ ଫୁଲବାଣୀ ରାସ୍ତାର ଲୋଇସିଂ ଶଗଡ଼ିଆ ଜୋର ନିକଟରେ ହଠାତ୍ ଯମ ଭଳି ମାଡ଼ି ଆସିଥିଲା ଏକ ହାଇୱା ଗାଡ଼ି। କିଛି ଭାବିବା ପୂର୍ବରୁ ହାଇୱା ଗାଡ଼ିଟି ମେକ୍ସ ଗାଡ଼ିକୁ ଧକ୍କା ଦେବା ସହ ତା ଉପରେ ଚଢ଼ି ଯାଇଥିଲା। ମେକ୍ସ ଗାଡ଼ିରେ ବସିଥିବା ଡ୍ରାଇଭର ସମେତ ମୋଟ 11 ଜଣ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ପରିବେଶ। ଖବର ପାଇ ତୁରନ୍ତ ସ୍ଥାନୀୟ ଲୋକେ, ପୋଲିସ, ଦମକଳ ବାହିନୀ ଏବଂ ବିଏସ୍ଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଭିତରୁ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ହେଲେ ଘଟଣାସ୍ଥଳରେ 2 ଜଣ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଡାକ୍ତରଖାନା ନେବା ବାଟରେ ଗାଡ଼ି ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ 8 ଗୁରୁତରଙ୍କୁ ଉଦ୍ଧାର କରାଯାଇ ପ୍ରଥମେ କଣ୍ଟାମାଳ ଏବଂ ପରେ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଗୁରୁତରମାନେ।
କଣ୍ଟାମାଲ ଥାନାର ଆଇଆଇସିଙ୍କ ଦ୍ୱାରା ଆମେ କଲ୍ଟା ପାଇଥିଲୁ ଯେ କୁମେଲବନ୍ଦ ଜାଗାରେ ଗୋଟେ ହାଇୱା ସହିତ ପିକଅପ୍ ଭ୍ୟାନ୍ର ମୁହାଁମୁହିଁ ଧକ୍କା ହେଇଥିଲା, ଯାହାଫଳରେ ଆମେ ଏଠୁ ମୋ ଟିମ୍ ନେଇକି ମୁଁ ଗଲି। ସେଠି ଦେଖିଲି ଯେ ହାଇୱାଟା ଧକ୍କା ଦେଇକି ପିକଅପ୍ ଭ୍ୟାନ୍ଟା ବ୍ରିଜ୍ ତଳେ ପଡ଼ିଯାଇଥିଲା, ଯାହାଦ୍ୱାରା ଯେଉଁ 10 ଜଣ ଡ୍ରାଇଭରକୁ ମିଶିକିରି 11 ଜଣ ଥିଲେ ଆଉ ଯାତ୍ରୀ ଥିଲେ, ଯେଉଁ ଶ୍ରମିକ ଯେଉଁ ଥିଲେ ସେଥିରେ 10 ଜଣ ଥିଲେ, ସେଥିରୁ 2 ଜଣ ଚାପି ହେଇ ରହିଥିଲେ ଆଉ ବାକି ଯାକ ସବୁ ଇଞ୍ଜୁରି ବା ଆଘାତ ହେଇକରି ପଡ଼ିଥିଲେ। ଆଉ ଯେଉଁ 2 ଜଣ କାଦୁଅ ଭିତରେ, ଯେଉଁ ନଦୀ ଥିଲା ବ୍ରିଜ୍ ତଳେ, ସେ କାଦୁଅ ଭିତରେ ସେମାନଙ୍କୁ ଆମେ ସ୍ଥାନୀୟ ଲୋକଙ୍କ ସହିତ ଉଦ୍ଧାର କରି ଆମେ ସେମାନଙ୍କୁ ଆମର ଫାୟାର ଭେହିକିଲ୍ ଦ୍ୱାରା ଆଣି ଡାକ୍ତରଙ୍କୁ ଦେଇଥିଲୁ। ଡକ୍ଟର ତାଙ୍କୁ ଚିକିତ୍ସା କଲା ପରେ ମୃତ ଘୋଷଣା କରିଥିଲେ।
ଆଜ୍ଞା, ଆମେ ଗରିବ ଲୋକ। ମୋ ନାନୀ ସହରକେ କାମ କରି ଆଇଥିଲା, ବାଟେ ଆକ୍ସିଡେଣ୍ଟ ହେଇଗଲେ। ଆପଣ ଆଜ୍ଞା କିଛି ସହାୟତା ମିଲତା ହେଲେ ଆମେ ଖୁସି ହେତୁ। କମାବାର ଲୋକ ତ ଆକ୍ସିଡେଣ୍ଟ ହେଇଗଲେ ଆମେ ପରିବାର ଭାସିଗଲା, ଚଲମୁ କେନ୍ତା ଆଜ୍ଞା? ମୁଇଁ ତ ହ୍ୟାଣ୍ଡିକ୍ୟାପ୍ ଲୋକ। ଆପଣ କିଛି ସାହାଯ୍ୟ ମିଳିଲେ ଆମେ ଖୁସି ହେତୁ।
ମୃତ ଦୁଇ ମହିଳା ଶ୍ରମିକ ମଧ୍ୟରେ ଜଣେ ସମ୍ବଲପୁର ଜିଲ୍ଲା କନକମାଲ ଗାଁର ସୁକୁନ କିଷାନ ଏବଂ ଜମନକିରା ଗାଁର କଳାବତୀ କିଷାନ ହୋଇଥିବା ବେଳେ ପିକଅପ୍ ଗାଡ଼ି ଡ୍ରାଇଭର ଜଣକ ହେଲେ ବୌଦ୍ଧ ଜିଲ୍ଲା ଅଞ୍ଚଳର ଲିକୁନ ସାହୁ। ଗୁରୁତରମାନେ ହେଲେ ସମ୍ବଲପୁର ଜିଲ୍ଲା ଗୌଡ଼ଗଡ଼ର ସୁଶାନ୍ତ ଘିବିଲା, ଫାରୁଲ ଗାଁର ହସିସ ଛତ୍ରିଆ, କରଞ୍ଜମାଲ ଗାଁର ଦେବକୀ କିଷାନ, ଲିଜା ସାହୁ, ଭୋଜପୁର ଗାଁର ଦୀପ୍ତି କରଲିଆ, ସୁନିତା ପ୍ରଧାନ, ଲିଟିପାଲି ଗାଁର ମହେନ୍ଦ୍ର ଧରୁଆ ଏବଂ ଜମନକିରା ଗାଁର ବନିତା ଛତ୍ରିଆ। ଆଜି 3 ଜଣ ମୃତକଙ୍କ ଶବକୁ ମନମୁଣ୍ଡା ଅଣାଯାଇ ପୋଷ୍ଟମର୍ଟମ ପରେ ପରିବାର ସଦସ୍ୟକୁ ହସ୍ତାନ୍ତର କରାଯାଇଛି।
ଆମେ ଯେତେବେଳେ ଖବର ପାଇଲୁ କି 11ଟାରେ ମୋତେ ଫୋନ୍ ଆସିଲା ଆଉ ଆମେ ଆକ୍ସିଡେଣ୍ଟ ହେଇଯାଇଛୁ। ଆଉ ଯିଏ ମାନେ ଟିକେ ହୋସ୍ରେ ଥିଲା, ସେ ଫୋନ୍ କରିକି କହିଲା, ଦାଦା ଆକ୍ସିଡେଣ୍ଟ ହେଇଯାଇଛୁ, ଆସ କହିଲା। କିନ୍ତୁ ଆମେ ବୋଲେରୋ ଧରିକିରି ଆଇଲୁ ଆଉ 5ଟା ବେଳେ ଏଠାନିକେ ପହଞ୍ଚିଲୁ। ଆଉ ୟା କାମ ଲାଗିନା ଆସିଥିଲେ, ଆମର ସେ ରାମଚଣ୍ଡୀ ଟିକେ କାମ ଲାଗିନା ଆସିଥିଲେ। ରାସ୍ତା କାମ କି କାଁ କାମ ଆମେ ବି ନାଇଁ ଜାନି। ତାଙ୍କର ଆସିଥିଲେ ସେମାନେ ଆଉ ବାଟରେ ଆକ୍ସିଡେଣ୍ଟ ହେଲେ। ହଁ, ଗରିବ ଦୁଃଖୀ ଲୋକ ତ ଆମେ କମାଇଲେ ଖାଇସୁଁ, ଆଉ ସେଥିଲାଗି ଆସିଥିଲେ ସେମାନେ। ବାଟେ ଏନ୍ତା ହେବେ ବୋଲି କିଏ ଜାଣିତା, ଆମେ ବି ନାଇଁ ଜାନି।
କଣ୍ଟାମାଳ ବସଷ୍ଟାଣ୍ଡରେ 7:30 ସମୟରେ ସେ ସମ୍ପୃକ୍ତ କମ୍ପାନୀ ତାଙ୍କ ନିଜ ଗାଡ଼ିରେ ଶ୍ରମିକମାନଙ୍କୁ ଧରିକି ଘଟଣା ସବୁ କାମ ଜାଗାକୁ ନେଉଥିଲା। ଲୁଇସିଂ ନିକଟରେ ଅପର ପାର୍ଶ୍ୱରୁ ଏକ ହାଇୱା ଗାଡ଼ି ଦ୍ରୁତ ଓ ବେପରୁଆ ଭାବେ ଆସି ହାଇୱା ଗାଡ଼ି ଉପରେ ମାଡ଼ି ଯାଇଥିଲା, ଯଦ୍ୱାରା ଘଟଣାସ୍ଥଳରେ ୨ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା ଏବଂ ଯେଉଁ ଶ୍ରମିକମାନଙ୍କୁ ନେଇକି ଯାଉଥିଲା ସେ ଡ୍ରାଇଭର, ତାକୁ ଚିକିତ୍ସା ପାଇଁ ଡାକ୍ତରଖାନା ନେଉଥିବା ବେଳେ ବାଟ ତାର ମୃତ୍ୟୁ ଘଟିଛି ଏବଂ ୮ ଜଣ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ମର୍ମନ୍ତୁଦ ଦୁଃଖଦାୟକ ଘଟଣାରେ ବର୍ତ୍ତମାନ ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ପର୍ଯ୍ୟାପ୍ତ କ୍ଷତିପୂରଣ ସରକାର ଦିଅନ୍ତୁ ଏବଂ ଯେଉଁମାନେ ଆହତ ହୋଇ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ସରକାର ନିଜେ ଦାୟିତ୍ୱ ନିଅନ୍ତୁ। ଏହା ଆମର ଦାବି ଏବଂ ଅଞ୍ଚଳବାସୀଙ୍କର ମଧ୍ୟ ଦାବି।
ପେଟ ପାଟଣା ପାଇଁ ସୁଦୂର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରୁ ୧୦ ଜଣ ଶ୍ରମିକ କଣ୍ଟାମାଲ ଅଞ୍ଚଳକୁ ଆସିଥିଲେ ଏବଂ ଏ ଆସିବା ସମୟରେ ବାଟରେ ଦୁର୍ଘଟଣାରେ ୨ ଜଣ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଡ଼ି ଚାଳକଙ୍କ ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏହି ଘଟଣାରେ ୮ ଜଣ ଶ୍ରମିକ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେଣୁ ଏହି ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କେ ନ୍ୟୁଜ୍ ଓଡ଼ିଶା।